ଆମ ପ୍ରିୟାଂଶୀ ଜହ୍ନିଓଷା ପାଳିବା ପାଇଁ ପୁରା ଖୁସି ତାର ଭଉଣୀ ଦିଦିମାନଙ୍କ ସହିତ। ଏବେ ସେ ଯାଇଛି ପଡ଼ିଆରେ ଖେଳିବା ପାଇଁ। ସେ ଛୋଟ ପିଲା, ସେଟା ପାଇଁ ସେ ଖେଳରେ ଆଉ ଭାଗ ନେଉନି। ତାର ଭଉଣୀ, ତାର ପିଉସୀ,
ଭିଡ଼ିଓ ବନାଉଛୁ।
ତାର ସଙ୍ଗାତମାନେ ସମସ୍ତେ ଖେଳରେ ମସଗୁଲ ଅଛନ୍ତି। ପ୍ରିୟାଂଶୀ ଗଛ ମୂଳରେ ସେ ଯାଇକି ବସି ପଡ଼ିକି ଦେଖୁଛି। ସେ ବହୁତ ଖୁସି। ବାକି ପ୍ରିୟାଂଶୀର ଜହ୍ନିଓଷା ପାଇଁ ତାର ଭଉଣୀ 10 ଦିନ ଆଗରୁ ନଦୀରୁ ବାଲି ଆଣି ଦେଇଥିଲା, ଆଉ ସେଠି 7 ପ୍ରକାର ଖାଦ୍ୟ ଶସ୍ୟ ବୁଣିକି ଗଜା କରେଇଥିଲା, ଯେଉଁଟାକି ଆମେ କହୁ ବାରୁ। ତାର ଭଉଣୀ କେତେ କଷ୍ଟରେ ନିର୍ଜଳ ଉପବାସ ରହି ଆମ ପ୍ରିୟାଂଶୀ ପାଇଁ ରେଡ଼ି କରେଇଥିଲା ବାରୁ। ଆଉ ସେ ବାରୁକୁ ନେଇ ସେ ଜହ୍ନି ଓଷା କରିବା ପାଇଁ ସକାଳରୁ ଉଠିଲା ମାତ୍ରକେ ସେ ମା ବାପାକୁ କହିଛି, ମୁଁ ବି ଓଷା କରିବି। ଆଉ ତା ଖୁସିକୁ ଆମେ ସ୍ୱାଗତ କଲୁ। ସେ ଯେମିତି ଖୁସି ହେବ, ତା ଭଉଣୀମାନଙ୍କ ସହିତ ପୂଜା କରିବ, ସେ କିଛି ଶିଖିବ, ସେଇଥିପାଇଁ ଆମେ ବି ତାକୁ ଛାଡ଼ିଦେଲୁ। ସେ ଯାଇକି ଗଛ ମୂଳରେ ବସିକି ତା ଭଉଣୀମାନଙ୍କର ଖେଳର ମଜା ନେଉଛି ଆରାମରେ। ଏଠି ସେମାନେ କବାଡ଼ି ଖେଳୁଛନ୍ତି ତା ଭଉଣୀମାନେ। ସେ କବାଡ଼ି ଖେଳକୁ ସେ ଦେଖୁଛି। ଏଇଠି କିଏ ଗୋଟେ ପଡ଼ିଗଲା, ତାକୁ ଧରିଦେଲେ ଚିଙ୍ଗୁଡ଼ି ମାଛ ପରି ସମସ୍ତେ ଗୋଟେ ପାର୍ଟିର। ଏଠି କିଏ ଗୋଟେ ଖେଳୁଛନ୍ତି, ଆଖିରେ କପଡ଼ା ବାନ୍ଧିକି ତା ଚାରିପଟେ ବୁଲୁଛନ୍ତି। ସେ କାହାକୁ ଧରିବ, ତାପରେ ସେ ବାନ୍ଧି ହେବ। ତାପରେ ଘରକୁ ଆସିକି ଏଠି ମନ୍ଦିରକୁ ଗଲା ପୂଜା କରିବା ପାଇଁ ପ୍ରିୟାଂଶୀ। ଆଉ ପୂଜାରେ ସେଇ ବ୍ରତ କଥା ଶୁଣିଛି ବସିକି। ଆଉ ତାପରେ ତା ଭଉଣୀମାନଙ୍କ ସହିତ ଫଟୋ ବି ଉଠେଇଛି। ଆଉ ତାପରେ ରାତି ହେଲା ପରେ ସେ ଘରକୁ ଆସିଛି। ପୂଜା କଲୁ ବାପା? ହସି ହସିକି ଆସିଛି। କୋଉଠି ଯାଇଥିଲୁ? ମନ୍ଦିରକୁ ଯାଇଥିଲୁ, ଜହ୍ନି ଓଷା କଲୁ। ତୁ କେତେ ଖୁସି? ହଁ, ବହୁତ ଖୁସି। କାଇଁ ଏପଟେ ଟିକେ ଦେଖିଲୁ। ମାକୁ ଦେଇଦେ, ସେଟା ରଖିଦେଇଥିବ। ହଁ, କାଲି ବିସର୍ଜନ କରିଦେବୁ। ହଁ, ଆଉ ଆମେ କାଲିକୁ ଯିବା, ହେଲା।
Hi friends.
ହାଏ ପ୍ରିୟାଂଶୀ। ବାପା, ତୁ ଖୁସି ଅଛୁ ନା?
ହଁ।
ଜହ୍ନି ଓଷା ପାଳିଲୁ?
ହଁ।
ତ ଦିଦିମାନଙ୍କ ସହିତ ମଜା କଲୁ? ଠିକ ଅଛି। ହେଲେ ପ୍ରିୟାଂଶୀ, ଆମେ ସାଙ୍ଗମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଗୋଟେ ଦେଇଥିଲୁ, କ'ଣ ଜାଣିଛୁ? ଅମଞ୍ଜି ମଞ୍ଜା, ମଞ୍ଜି ନାହିଁ ତାର ପତ୍ରରୁ ଗଜା। ହେଲେ ଉତ୍ତରଟା କ'ଣ? ଅମର ପୋଇ।
ଜାଣିଥିଲି ଆଉ ଅମର।
ହଁ, ପ୍ରିୟାଂଶୀ ସବୁ ଜାଣିଛି। ହେଲେ ଅମର ପୋଇ ଗଛରୁ କ'ଣ ହୁଏ? ତାର ପତ୍ରରୁ ଗଜା ହୁଏ। ଆଉ ଆମର ଜଣେ ସବସ୍କ୍ରାଇବର ସେଇଟାକୁ ସଠିକ ଉତ୍ତର ଦେଇଥିଲେ, ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଦେଖୁଥାନ୍ତୁ ଆଉ
ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ
ଆଉ ମଜା ନିଅନ୍ତୁ। ହେଲେ ଆଜି ଗୋଟେ ସାଙ୍ଗମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରିବା ଯେ ତୁ ପଚାରିବୁ ନା ବାପା? ତୁ ପଚାରିବୁ? ପଚାରିଲୁ।
ହାଇ ଫ୍ରେଣ୍ଡସ୍ କରିଦେ ତ।
ଏଇଠି ପଚାରୁଛି।
ମୋ ପେନ୍।
ହେଲେ ସାଙ୍ଗମାନଙ୍କ ପାଇଁ ଗୋଟେ ମଜାଳିଆ ପ୍ରଶ୍ନ। କଞ୍ଚାରେ ଲୁଦୁବୁଦୁ, ପାଚିଗଲେ ଟାଣ।
ଟାଣ।
କଞ୍ଚାରେ ଲୁଦୁବୁଦୁ, ପାଚିଗଲେ ଟାଣ। ଆଉ ଏ ପ୍ରଶ୍ନର ଉତ୍ତର ଯିଏ କହି ନ ପାରିବ, ମୋ ପାଖକୁ ଶହେ ଶହେ ଟଙ୍କା ଆଣ, ଶହେ ଶହେ ଟଙ୍କା ଆଣ, ଶହେ ଶହେ ଟଙ୍କା ଆଣ।
ଆଉ 500 ଟଙ୍କା ଆଣ।
500 ଟଙ୍କା ଆଣ। ଶହେ ଶହେ ଟଙ୍କା ଆଣିଲେ 500 ହେଇଯିବ ନା? ସାଙ୍ଗମାନେ, ଆମର ଏଇଭଳିଆ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ଥାନ୍ତୁ ସମସ୍ତେ।